ଓମ୍ ସାଇରାମ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁଥିବେ, ମୋର ଭଏସ୍ ଟୋଟାଲ୍ ଆଉ ଖୋଲୁନି। ଥଣ୍ଡା ଥଣ୍ଡା ଏମିତି କଥା ହେଲେ ହେଉନି। ଆଉ ପ୍ରବଳରୁ ପ୍ରବଳ ଥଣ୍ଡା। ଆଉ ଦେଖୁଥିବେ, ନାକରେ ପୁରା ମାନେ ଭିକ୍ସ ଲଗେଇଛି ଏମିତି ଯେ ଓ ହେଲେ ବି କିଛି ତଣ୍ଟି ଖୋଲୁନି, ନାକ ଖୋଲୁନି, ଏମିତି ସବୁ ବନ୍ଦ ବନ୍ଦ ହେଇକି ରହିଛି। ହଉ ଚାଲ, ଘରେ ସମସ୍ତଙ୍କ ଦେହ ଭଲ ନା? ଏମିତି ଗୋଟେ ସିଚୁଏସନ୍ ପଳେଇ ଆସିଲା ଯେ ମାନେ ଏମିତି ଦେହ ଘରେ ଖରାପ ଯେ ଖାଇବାକୁ ମଧ୍ୟ ନାହିଁ, ସମସ୍ତଙ୍କର ଦେହ ଖରାପ। ଆଉ ଦେଖୁଥିବେ, ଇଏ ବାବା, ଏଇଟା ଢାଳିଦେଲା। କେତେ ସାରା ଆଜି ସପିଂ ହେଇଛି, ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ। ଗୋଟେ ସାଇନ୍ସ ସେପଟେ କରୁଛି, ଦେଖାଇ ଦେଉଛି କ'ଣ କ'ଣ ସପିଂ ହେଇଛି। ମୁଁ ଶୁଭୁନ, ମୋ ଭଏସ୍ ଶୁଭୁନଥିବ ଯେହେତୁ କି ଯେତେ ଜୋର ଆବାଜ କଲେ ହେଲେ ଶୁଭୁନି। କ୍ୟାମେରାଟାକୁ ପାଖକୁ ପାଖକୁ ନେଇକି ଆସୁଛି। ଆଉ କ'ଣ କ'ଣ ଆଜି ସପିଂ ହେଇଛି, ମୁଁ ଟିକେ ଦେଖେଇ ଦେଉଛି। ଦେଖୁଥିବେ, କେତେ ସାରା ସପିଂ ହେଇଛି ଫ୍ଲିପକାର୍ଟ ସପିଂରୁ। ଇଏ ଗୋଟେ, ଇଏ ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ। କେତେ ସାରା ସବୁ ସପିଂ ହେଇଛି ଆଜି। ଯିବା ଏବେ, ଲେଟ୍ ନ କରି ଖୋଲିବା। କ'ଣ କ'ଣ, କେଉଁଥିରେ କ'ଣ ଆସିଛି, ମୁଁ ଟିକେ ଦେଖେଇ ଦେଉଛି।
ପଡୁମା ପଡୁ।
ଦେଖୁଥିବେ, ଆଉ ମାନେ ଖାସିଲେ ହେଲେ ପୁରା ତଣ୍ଟି ମୋର ଏତେ ଜୋର ଫୁଲା ଫୁଲା ହେଇଛି, ମାନେ ଖାସିଲେ ହେଲେ ତଣ୍ଟି, ମାନେ ମୁଁ ଯେଉଁ ମୋର ଦେହ ଖରାପ ହେଇଗଲେ, ଯେଉଁ ମେଡ଼ିକାଲ ଗଲେ ମୋତେ ସାଲାଇନ୍ ଫାଲାଇନ୍ ଲାଗିଯାଉଛି, ଭାବୁଛି ସେଥି ଯୋଗୁରୁ ମୋତେ ଥଣ୍ଡା ପ୍ରବଳ ଆଉ ଛାଡ଼ୁନି। ଆଉ ପ୍ରବଳରୁ ପ୍ରବଳ ଥଣ୍ଡା। ତା ଭିତରେ ସପିଂ ହେଲା ବହୁତ ସାରା ସାମାନ, ଯେହେତୁ ମୋ ଆଗକୁ ଭୋଜି ଅଛି, ପୁତୁରାର ମ୍ୟାରେଜ୍। ଆଉ ସମସ୍ତେ ତ ଜାଣିଥିବେ, ଫେବୃଆରୀ 28 ତାରିଖ, ବୁଧବାର। ଆଉ ଦେଖୁଥିବେ, ଏବେ ଆସିଛି, ବହୁତ ସାରା ସପିଂ ହେଇଛି। ଆଉ ମୁଁ ସପିଂ ଏମିତି କରେ ଯେ ମୋ ସ୍ୱାମୀକି ପୁରା ପଇସା ପକେଟ୍ ଖାଲି କରିକିରି ସପିଂ କରେ। ସମସ୍ତେ ମୋ ହଜବେଣ୍ଡର ପକେଟ୍ ଖାଲି କରିଦିଏ ସବୁ। ହେଲେ ବି ମୋତେ କେବେ କିଛି କହିବାର ନାହିଁ। ଯାହା ତୁମେ ସପିଂ କର, କ'ଣ ଆଣ କର, କିଛି ଅବଜେକ୍ସନ୍ ନାହିଁ। ଆଉ ଭଲ ପାଇବାଟା ଅଛି, ସେଥି ଯୋଗୁରୁ ହିଁ ଚାଲିଛି। ଆଉ ଦୁଇ ଜଣ ଯାକର ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବଣ୍ଡିଙ୍ଗଟା ଠିକ୍ ଥିବ, କିଛି ଅସୁବିଧା ହେବନି। ଆଉ ମାନେ ସତରେ ମୁଁ ଭାବୁଛି, ମୁଁ ଗୋଟେ ପୁରା ଲକି, ଆଉ ଏତେ ଭଲ ଗୋଟେ ସ୍ୱାମୀ ପାଇଛି। ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ, ଆଉ କିଛି ଦରକାର ହିଁ ନାହିଁ। ସେଇଟା ହିଁ ବହୁତ ମୂଲ୍ୟବାନ ଜିନିଷ ଗୋଟେ ମୁଁ ପାଇଛି। ମାନେ ଗୋଟେ ଝିଅର ତା ହଜବେଣ୍ଡ ହେଲା ତା ପାଇଁ ଗୋଟେ ଲାଇଫ୍। ତାର ହଜବେଣ୍ଡ ଯଦି ଭଲ ଥିବ, ତା ଲାଇଫ୍ ହେଇଗଲା। ସେଥିପାଇଁ ମୋର ଲାଇଫ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ବାବାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି। ଖାଲି ଦେହଟା ଏମିତି ଖରାପ ହେଉଛି, କିନ୍ତୁ ଆଉ ଟେନସନ୍ ନାହିଁ। ଆଉ ଏମିତି ହଜବେଣ୍ଡ ଖାଲି ଲକ୍ଷରେ ଗୋଟେ ପାଇପାରିବେ, ଆଉ ଏମିତି ତ ମିଳିବନି ଲକ୍ଷରେ ଗୋଟେ। ମାନେ ଏତେ ସପିଂ କରେ, ଆଉ କେହି ଥିଲେ ଗାଳି ଦେଇଥାନ୍ତା, କିଛି ଗାଳି ଫାଳି ନାହିଁ। ଚାଲ ଷ୍ଟାର୍ଟିଂ କରିବା, ବେଶୀ କଥା ହେଇଗଲାଣି, ଲେଟ୍ ହେବ। ବହୁତ ସାରା ସପିଂ ହେଇଯାଇଛି, ଗୋଟେ ଦିନରେ ପଳେଇ ଆସିଲା। ଦେଖୁଛ, ଫ୍ଲିପକାର୍ଟରୁ ସବୁ ସାମାନ ଆସିଛି। ପ୍ରଥମେ ଅର୍ଡ଼ରଟା କ'ଣ ଦେଖିଦେଉଛି। ଠକ୍ ଠକ୍ ଠକ୍। ଏ ହେଲା ଆମର କୋବ୍ରା, କୋବ୍ରା, କୋବ୍ରା। କୋବ୍ରାଟା ଭଲ ଲାଗେ, ତାର ସ୍ମେଲଟା ବହୁତ ବଢ଼ିଆ। ଭୋଜିରେ ପକେଇଲେ ସ୍ମେଲ୍ ବହୁତ ବଢ଼ିଆ ଦେଖାଯିବ, ଭଲ ଦେଖାଯିବ, ସ୍ମେଲ୍ ବହୁତ ଭଲ। ଟିକେ ପକେଇ ଦେଉଛି। ମସ୍ତ ସ୍ମେଲ୍। ଆଉ ସ୍ମେଲଟା ହାର୍ଡ଼ ସ୍ମେଲ୍, ହାର୍ଡ଼ ସ୍ମେଲ୍ ଖାଲି ଭୋଜିରେ ହିଁ ପକେଇବ, ଖାଲି ଦିନେ ଘରେ ୟୁଜ୍ କରିହେବନି ହାର୍ଡ଼ ସ୍ମେଲ୍ ଯାକ। ଭୋଜିରେ ବି ପକେଇ ହେବ, ପାର୍ଟି ଫଙ୍କସନ୍ରେ ପକେଇ ହେବ ହାର୍ଡ଼ ସ୍ମେଲ୍ ଯାକ। କୋବ୍ରାଟା ଟିକେ, ନାଇଁ ସରି, ହରିଡ଼ି, କୋବ୍ରା କହୁଛି, ହରିଡ଼ିଟା ମୁଁ କୋବ୍ରା ବୋଲି ଆପଣମାନଙ୍କୁ କହୁଛି। ଏଇଟା ଟିକେ ଅଧିକ ସ୍ମେଲ୍ ଟିକେ ଅଧିକ ରହିବ। ଆଉ ଏଇଟା କପଡ଼ା 2-3 ଥର ୱାଶ୍ କଲା ପର୍ଯ୍ୟନ୍ତ ଆର ସ୍ମେଲ୍ଟା ରହିବ। ଇଏ ଗଲା। ତାପରେ ଇଏ ହେଲା ଗାର୍ନିୟର। ଆର ଦେଖୁଥିବେ, ଆ ସେରମଟା ମାନେ ଯଦି ବ୍ଲାକ୍ ସ୍ପଟ୍ ଥିବ, ଟିକେ ଟିକେ ବ୍ଲାକ୍ ସ୍ପଟ୍ ଯଦି ଥିବ, ତାହେଲେ ପୁରା ଆର ବ୍ଲାକ୍ ସ୍ପଟ୍ ହଟେଇ ଦେବ। ମୋର ତଣ୍ଟି ନ ଖୋଲିବା ଯୋଗୁଁ କିଛି କଥା ହିଁ କହିପାରୁନି। ଏମିତି ଏଇଟା ନେଇ ଅଛି। ଆର ଏଇଟା ମଧ୍ୟ ଦେଖୁଥିବେ କେତେ ଅଛି। ଏଇଟା ଗଲା 2 ନମ୍ବର। ତାପରେ ଆସିଲା ଇଏ ମଧ୍ୟ କ୍ରିମ୍ଟା ଆସିଲା।
ଗାର୍ନିୟର ପକା। ମୁଁ ଦେଖେଇ ଦେଉଛି, ମୋ ଭଏସ୍ରୁ ଶୁଭେ ନ ଶୁଭେ, କିନ୍ତୁ ଏଥିରେ ଟିକେ ଦେଖେଇ ଦେଉଛି ସ୍କ୍ରିନ୍ରେ, ଆଉ ଦେଖି ଦେଉଥିବେ ହେଲା କ'ଣଟା ଅର୍ଡ଼ର ହେଇଛି, କ'ଣ ହେଇଛି। ଏଇଟା ଟିକେ ଖୋଲିବା। ଏଇ କ୍ରିମ୍ଟା ମୁଁ ୟୁଜ୍ କରେ ଆଉ ବହୁତ ବଢ଼ିଆ ସ୍ମୁଥ୍ ଲାଗେ ମୋର ସ୍କିନ୍, ଆଉ କିଛି ସ୍ପଟ୍ ରହେନି। ମାନେ ଯଦି ଅଳ୍ପ ଅଳ୍ପ ଯଦି ସ୍ପଟ୍ ଯଦି ବ୍ଲାକ୍ ସ୍ପଟ୍ ପଳେଇ ଆସିଥିବ, ତାହେଲେ ଏଇଟା କିଛି ଇଏ ହେବନି। ବହୁତ ବଢ଼ିଆ ଲାଗେ ୟାର ଗାର୍ନିୟର କ୍ରିମ୍ଟା। ଆଉ ଏଇଟା ମୁଁ ୟୁଜ୍ କରେ, ଦେଖୁଥିବେ ସ୍ମୁଥ୍ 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 ଲାଗୁଛି, ଆଉ ସ୍କିନ୍ର ପ୍ରୋବ୍ଲେମ୍ କିଛି ହେବନି। ଏଇଟା ଗାର୍ନିୟର ଦେଖୁଥିବେ। ରେଟ୍ଟା କହିଦେଉଛି ମୁଁ, ରେଟ୍ ଅଛି 350। ତାପରେ ଇଏ ହେଲା ଆମର, ଦେଖୁଥିବେ, ଏଇଟା ହେଲା କମ୍ବୋ ପ୍ୟାକ୍ଟା। କମ୍ବୋ ପ୍ୟାକ୍ରେ ଯଦି ଆସିବ, ଟିକେ ରେଟ୍ଟା କମ୍ ଟିକେ ପଡ଼ିବ। ଇଏ ହେଲା ଆମର ରୁମ୍ ସ୍ପ୍ରେଟା, ଏଇଟା ରୁମ୍ ସ୍ପ୍ରେଟା ଆସିଛି। ଆଉ ଦେଖୁଥିବେ, ଏଇଟା ମୁଁ ଖୋଲି ହେଉନି, ଦେଖିବା ଟିକେ ପରେ। ଏଇଟା ବହୁତ ବଢ଼ିଆ। ଆର ତିନିଟା ଫ୍ଲେଭର୍ ଅଛି। ଭଏସ୍ ଟୋଟାଲ୍ ମୋର ଭଏସ୍ ଶୁଭୁନି। ଆଉ ତାପରେ ଆସିଲା ଆମର ଏଇଟା ଗୋଟେ କ'ଣ ଦେଖିବା। ଏଇଟା ମଧ୍ୟ ବହୁତ ବଢ଼ିଆ ଭୋଜି ପାଇଁ ବୋଲିକିରି। ଆଁ ଖୋଲୁନୁ। ଜୁଏଲେରୀ। ଆଉନୁ ଟିକେ କାନି ଆଉନୁ। ଏଇଟା ଟିକେ ଦେଖିବା।
ଅଛି। କିଏ ଅଛି ନା ତାଙ୍କର?
ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦେଖିଲେ, ଆଉ ସବୁ ସାଥିରେ ସପିଂ ହେଇଗଲା, ସୁନା ମଧ୍ୟ। ଆଉ ସେଇଟା ଥିଲା ସିକ୍ରେଟ୍। ଆଉ ଏଇଟା ପଳେଇ ଆସିଲା ଲକ୍ଷ୍ମୀ ଜୁଏଲେରୀ। ଫ୍ଲିପକାର୍ଟ ଆଉ ଲକ୍ଷ୍ମୀ ଜୁଏଲେରୀ ଗୋଟେ ଦିନ ହେଲା ସପିଂ। ଆଉ ଦେଖୁଥିବେ, ଏଇଟା ମସ୍ତ ଲାଗୁଛି। ଆଉ ଏଇଟା କେତେ ଗ୍ରାମ ଥିବ ସମସ୍ତେ କହିବେ, କେତେ ଗ୍ରାମ ଥିବ ଏଇଟା? ଆଉ
ବେକ ବେକ ବେକଟା ଦେଖିନି ଆହୁରି ସେ।
ହେଲା, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ମୁଁ ଯେଉଁ ସପିଂ କରିକି ଯେଉଁ ଘର, ମାନେ ଘର ତ ଅଳିଆ କରିଥାଉଛି, ଆଉ ହଜବେଣ୍ଡର ପକେଟ୍ ଖାଲି କରିଥାଉଛି, କେଡ଼େ ଟିକେ କଣ୍ଟିନ୍ୟୁ।
କୋଉଟା ଗୋଟେ କର।
ଚାଲ, ଆଉ ଏମିତି ଭଏସ୍ ତ କିଛି ବାହାରୁନି, ସେଥିଯୋଗୁଁ କଥା ବି କିଛି କହି ହେଉନି। ଆଉ ସେଥି ମେଲୁ କଥା ତ ମୋର ତଣ୍ଟି ଖୋଲିଲା ପରେ ମୁଁ ଯାଇକିରି କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ ଏଇ ଯେଉଁ ଜୁଏଲେରୀ ଆସିଲା, ଏଇଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ ହେଲା। ଏଇଟା କେତେ ଗ୍ରାମ ଥିବ ଆଉ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଆକୁ ଶୋଇଲେ ଟୋଟାଲ୍ ହେବନି ସେଜେରେ, ଖାଲି ଆକୁ ପିନ୍ଧିବ ଫଙ୍କସନ୍ ଆଉ ବାହାଘର ଭୋଜିରେ, ବାସ୍ ଆଣିକି ରଖିଦେବ, ସରିଲା କାମ। ଏବେ ଚାଲିଛି ଆମର ରୁମ୍ ସ୍ପ୍ରେର, ମାନେ କେଉଁଟା କେଉଁ ସ୍ମେଲ୍ ଜଣା ପଡ଼ିବ ନା। ଏଇଟା ନାଇଁ ଜଣା ପଡ଼ୁନଥିଲା ନା, ଏବେ ଯେଉଁ ଇଏ ନାକ ବନ୍ଦ ହେଇଯାଇଛି, ଏଇଟା ଜଣା ପଡ଼ୁଛି ପୁରା ବଢ଼ିଆ ସ୍ମେଲ୍ ଅଛି ଆର। ମୁଁ ଭାବୁଥିଲି ଆମର ସମସ୍ତଙ୍କର ନାକ ବନ୍ଦ ହେଇଯାଇଛି, କାହିଁକିନା ଥଣ୍ଡା ପ୍ରବଳ, ନାକରେ ସମସ୍ତଙ୍କୁ ଥଣ୍ଡା ପ୍ରବଳ, ସେଥି ଯୋଗୁରୁ ଆକୁ କ'ଣ କରିବା?
ଏଇଟା ବଢ଼ିଆ ବାସ୍ନା ହଉଛି।
ଆରେ ପୁରା ଏତେ ସ୍ମେଲ୍ ଏଇଟା କାଢ଼ି ବଢ଼ିଆ ଲାଗୁଛି। ହେଲା, ଆଜିର ଭିଡ଼ିଓ ଯଦି ଆଜି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲ, ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଦେଖିବା କ'ଣ ଆସିଛି ଜୁଏଲେରୀ। ଆଉ ସିଂ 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 ଖୋଲିଦେବା ଟିକେ ଆଉ ଦେଖିଥିବେ। ଆଉ ଇଏ ତ ଏବେ ଚାଲିଛି, ଆର ନାଁଟା ମୋର ମନେ ପଡ଼ୁନି କ'ଣ ନାଁ। ଆଉ ଚେନ୍ ଲଗେଇଲେ ଟିକେ ଅଧିକ ରେଟ୍ ହେଇଥାନ୍ତା ଆହୁରି। ଆଉ ଦେଖୁଥିବେ ଝୁରା ଯାକ ଟାଇପ୍ର କେମିତି ଲାଗୁଛି, ଝରଟା ଟିକେ ଅଲଗା ଟାଇପ୍ର ଲାଗୁଛି ନା। ପଳେଇ ଆସିଲା ଜୁଏଲେରୀ।